କୌଣସି ଜାଗାରେ ଲେଖା ନାହିଁ। କେବଳ ଭଗବାନ କହିଛନ୍ତି ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମାଂ ଶୁଚ। ସେଇଟା ଭାଗବତ ଲେଖା ଅଛି, ଶରଣ ପଶ ମୋର ପାଦେ ନଡର ବିଷୟା ବିଷାଦେ, ମୋର ଚରଣ ଯେ ଚିନ୍ତଇ ସଂସାରେ ତାର ଭୟ ନାହିଁ। ହରି ଚରଣେ ଯାର ଆସ ତାକୁ ନ ଲାଗେ ଭବବାଧା, ହରି ଚରଣେ ଯାର ଆଶା ତାକୁ ନ ଲାଗେ ଭବବାଧା। ହରିଚରଣରେ ଆଶ୍ରା ଯେଉଁମାନେ କରୁଛନ୍ତି ତାଙ୍କୁ ସଂସାରର ଭବ ରୂପକ ସଂସାରର ବାଧା ଲାଗିବ ନାହିଁ। ତେଣୁ କୌଣସି ଗୁରୁ ବାଟ ବତେଇ ଦେବେ, ସର୍ବଧର୍ମାନ କ'ଣ ବୁଝେଇ ଦେବେ, ସର୍ବଧର୍ମ ପରିତ୍ୟାଜ କେମିତି ତାକୁ ତ୍ୟାଗ କରିବ, କେମିତି ଭଗବାନଙ୍କ ପାଦ ପଦ୍ମରେ ଶରଣ ପଶିବ, ତାର କୌଶଳ ଗୁରୁ ଆପଣଙ୍କୁ ପ୍ରଦାନ କରିବେ। କୋଉ ଗୁରୁ ନା ତତ୍ତ୍ୱ ଗୁରୁ। ସାଧାରଣ ଗୁରୁ ଏକଥା କହିପାରିବେ ନାହିଁ, ପ୍ରଦାନ କରିବେ ନାହିଁ। ସେ ମନ୍ତ୍ରଟିଏ ଦେଇଦେବେ, ଏଇ ଠାକୁରଙ୍କର ଉପାସନା କର କହିଦେବେ, ଆଉ ଏମିତି ଜୀବନ ନିର୍ବାହ କର କହିଦେବେ। କାରଣ ସେ ନିଜେ ଉଦ୍ଧାର ହେଇନାହାନ୍ତି, ସେ କାହାକୁ ଉଦ୍ଧାର କରିପାରିବେ ନାହିଁ। ଯିଏ ସିନା ପାଠ ପଢ଼ିଥବ ସେ ଅଲଗା ଲୋକଙ୍କୁ ପାଠ ପଢ଼େଇ ପାରିବ, ଯିଏ ପାଠ ପଢ଼ି ନାହିଁ ସେ ଅଲଗା ଲୋକଙ୍କୁ କ'ଣ ପାଠ ପଢ଼େଇ ପାରିବ? ତେଣୁ ସମସ୍ତେ ଶାସ୍ତ୍ର ଲେଖା ଅଛି ଭାଗବତରେ, ମନୁଷ୍ୟ ସୁଖ ଭୋଗ ଚିନ୍ତି ନାନାଦି ଦେବତା ପୂଜନ୍ତି। ତେଣୁ ସମସ୍ତେ କାମନା ବାସନା ପାଇଁ ଆଉ ପିଲା ଛୁଆଙ୍କର ଉନ୍ନତି ପାଇଁ, ଘର ଦ୍ୱାର ଜମିବାଡ଼ି ପାଇଁ ସାଧୁ ସନ୍ଥଙ୍କର ଆଶ୍ରୟ ନିଅନ୍ତି। କେତେ ଜଣ ଯାଆନ୍ତି ଦୀକ୍ଷା ନେବା ପାଇଁ, ମୁଁ କିଭଳି ଭଗବାନଙ୍କୁ ଦର୍ଶନ କରିବି, ଭଗବତ ଉପଲବ୍ଧି କରିବି, ନିଜ ଭିତରେ କରିବି, ସର୍ବଭୂତରେ କରିବି, ଏକଥା କେବେ ସେ ପଚାରନ୍ତି? କେହି ପଚାରନ୍ତି ନାହିଁ। ଦୀକ୍ଷା ହେଇଯାଏ, ସେ ତାଙ୍କ ବାଟରେ ରହନ୍ତି, ଗୁରୁ ଗୁରୁଙ୍କ ବାଟରେ ରୁହନ୍ତି। ଆଜିକାଲି ସାଧନା କରିବାର କାହାର ଇଚ୍ଛା ନାହିଁ, ତେଣୁ ରାତି 4ଟାରୁ ଉଠିବା ସମ୍ଭବପର ନୁହେଁ। ରାତି 4ଟାରେ ବାୟୁମଣ୍ଡଳ ଶୁଦ୍ଧ ପବିତ୍ର ଥାଏ। ଆମର ଭିତରେ ଗୋଟେ ଅଛି ଶକ୍ତି, ଯାହାକୁ ଆମେ କହୁଛେ କୁଣ୍ଡଳିନୀ ଶକ୍ତି। କୁଳ କୁଣ୍ଡଳିନୀ ଘୁମ ଭଞ୍ଜକ ଏ ହୃଦିଗ୍ରନ୍ଥି ବିଦାରଣ କାରକ ହେ, ମମ ମାନସ ଚଞ୍ଚଳ ରାତ୍ର ଦିନେ ଗୁରୁଦେବ ଦୟା କର ଦୀନ ଜନେ। ଆମେ ଗୁରୁ ଅଷ୍ଟକ ପଢୁଛେ, କୂଳ କୁଣ୍ଡଳିନୀ ଘୁମ ଭଞ୍ଜକ ହେ, ସେଇ ପ୍ରାଣ ଶକ୍ତି କୁ ହିଁ କୁଣ୍ଡଳିନୀ ଶକ୍ତି କୁହାଯାଏ। କୁଣ୍ଡଳିନୀ ଶକ୍ତି ସମସ୍ତଙ୍କ ଭିତରେ କ୍ରିୟାଶୀଳ। କେତେ ପରସେଣ୍ଟ? ଯେମିତି ଗୋଟାଏ ଇଞ୍ଜିନ ଅନେକ ଡଭା ଟାଣି ନେବ, 40ଟା 50ଟା। ଗୋଟାଏ ଇଞ୍ଜିନ ଗୋଟିଏ ଡଭା ବି ଟାଣି ପାରିବ ନାହିଁ। ଗୋଟାଏ ଇଞ୍ଜିନ 100ଟା ଡଭା ବି ଟାଣି ନେବ। ଗୋଟାଏ ଇଞ୍ଜିନ 25ଟା 30ଟା ଡଭାକୁ ମଧ୍ୟ ଟାଣି ନେଇକି ଚାଲି ଯାଇପାରିବ। ଏହାର କ'ଣ ଏ କଥାରୁ ବୁଝିଲେ ନା କୋଉ ଇଞ୍ଜିନଟା ପାୱାରଫୁଲ, କୋଉ ଇଞ୍ଜିନଟା ପାୱାରଫୁଲ ନୁହେଁ। ଯିଏ ଯେତେ ବଡ଼ ପାୱାରଫୁଲ ଇଞ୍ଜିନ ସେ ସେତେ ଡଭାକୁ ଟାଣି ନେଇ ଚାଲି ଯାଇପାରିବ। ତେଣୁ ଯାହା ଭିତରେ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେଇଥାଏ, ସେ ମନୁଷ୍ୟ ଏତେ ପାୱାରଫୁଲ ହେଇଥାଏ ଯେ ସେ କ'ଣ କରେ ନା ଅନେକ ନିଜେ ଆଲୋକିତ ହୁଏ, ଶହ ଶହ ଲୋକଙ୍କୁ ଆଲୋକିତ କରିଦିଏ। ଏ ସଂସାରରେ ଅନେକ ଗୁଡ଼ିଏ କାମ କରିଦେଇ ବିଦାୟ ନେବେ। ଯେତେ ଚମତ୍କାରିତା ଅଛି ସାଧୁଙ୍କ ପାଖରେ କି କୌଣସି ଲୋକଙ୍କ ପାଖରେ, ତା ମୂଳରେ ହେଉଛି କୁଣ୍ଡଳିନୀ ଶକ୍ତିର ଜାଗ୍ରତ। ତେଣୁ ସଦଗୁରୁ ନୁହେଁ, ତତ୍ତ୍ୱଗୁରୁ ଏଇ କୁଣ୍ଡଳିନୀ ଶକ୍ତି କେମିତି ଜାଗ୍ରତ କରିହେବ ତାର କୌଶଳ ଦିଅନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ବ୍ରହ୍ମ ମନ୍ତ୍ର ଆପଣ ଭଜନ କରିବେ, ତେଣୁ କ'ଣ ହବ ନା ଆପଣଙ୍କ ଭିତରେ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହବ, ସାଧନା ବହୁତ ଭଲ ହବ। ସାଧନା କ'ଣ ବହୁତ ଭଲ ହବ? ସାଧନା କିଏ କରୁଛି ନା ସାଧନା କରୁଛି ମନ। ସେଇ ମନ ଶୁଦ୍ଧି ଆଉ ପବିତ୍ର ହେଇଯିବ, ମନରେ ଆଉ ରେଷ୍ଟଲେସ୍ ହବ ନାହିଁ, ମନ ଅସ୍ଥିର ହବ ନାହିଁ, ମନର ପାଗଳାମି ଆସିବ ନାହିଁ, ଷ୍ଟେବୁଲ ମାଇଣ୍ଡ ହେଇଯିବ। ଗୀତାରେ ଯାହାକୁ କୁହାଯାଇଛି ସ୍ଥିତପ୍ରଜ୍ଞା। ତେଣୁ ସେ ସୁଖରେ ଆନନ୍ଦିତ ନଥବ କି ଦୁଃଖରେ ବିଚଳିତ ନଥବ, ସବୁବେଳେ ଗୋଟିଏ ସ୍ଥିତିରେ ରହୁଥବ। ସେ ସ୍ଥିତିଟି କ'ଣ ନା ସବୁ ଈଶ୍ୱର କରୁଛନ୍ତି, କରାଉଛନ୍ତି, ଯାହା କିଛି କରୁଛନ୍ତି ସବୁ ମଙ୍ଗଳ ପାଇଁ ହିଁ କରୁଛନ୍ତି, ସବୁ କଲ୍ୟାଣ ପାଇଁ ହିଁ କରୁଛନ୍ତି। ଆଉ ସବୁ ତୁମେ, ସବୁ ତୁମେ, ସବୁ ତୁମେ ସେ ଅନୁଭବ କରି ଚାଲିଥବ। ତେଣୁ ଦେଖୁଥବ ଯେମିତି ବେଲାଳସନ ମହାଭାରତ ଯୁଦ୍ଧ ଦେଖିଲା, ସେ ତାକୁ ଯେତେବେଳେ ପଚରାଗଲା, ତୁମେ କ'ଣ ଏ ଖମ୍ବ ଉପରେ ବସିକି ଦେଖିଲ? ସେ କହିଲା ସବୁ ହିଁ ଗୋଟିଏ ଶକ୍ତି କାମ କରୁଥିଲା। ଯିଏ କୃଷ୍ଣ ସେଇ ଭୀଷ୍ମ, ଯିଏ କୃଷ୍ଣ ସେ ହିଁ ଅର୍ଜୁନ, ଯିଏ କୃଷ୍ଣ ସେ ହିଁ ଦ୍ରୋଣ, ଯିଏ କୃଷ୍ଣ ସେ ହିଁ ଦୁର୍ଯ୍ୟୋଧନ। ମୁଁ ଯୋଉଠି ଦେଖୁଥିଲି କେବଳ ଜଣକୁ ଦେଖୁଥିଲି, ଆଉ ସେ ଜଣେ ହିଁ ଜଣକୁ ମାରୁଥିଲା, ଜଣେ ହିଁ ଜଣକୁ ହାଣୁଥିଲା, ସେ ଜଣେ ହିଁ ଜଣକୁ ସବୁ କିଛି କରୁଥିଲା।